ଜୀବନରେ ବେଳେବେଳେ ପାପ ଆସେ, ଯୋଉଟା କି ଗୀତ ସଂହିତା 103ର 12, ପୂର୍ବରୁ ପଶ୍ଚିମ ଯେତେ ଦୂର ନା ଈଶ୍ୱର ସେତେ ଦୂର ଆମର ପାପ ଫିଙ୍ଗି ଅଛନ୍ତି। ଯିଶାଇୟ 43ର 25, ଆମ ପାପ ପୁରସ୍କାର ନା ସ୍ମରଣ କରନ୍ତି ନାହିଁ। ବେଳେବେଳେ ଆମମାନେ ପାପ କରିଅଛୁ, ସେଇ ବିଷୟରେ ମୁଁ କହିବା ପାଇଁ ଚାହେଁ ନା। ପ୍ରିୟର ପ୍ରଭୁଙ୍କର ଲୋକମାନେ ନା, ଆମେ ସତ୍ୟ ବିଷୟକୁ ଆମେମାନେ ଜାଣିବା ଆବଶ୍ୟକତା ରହିଛି ନା। ରାପଚର ଯେତେବେଳେ ହେବ ନା, ବିଶ୍ୱାସୀ ମାନଙ୍କୁ ଉର୍ଦ୍ଧ୍ୱକୁ ନିଆଯିବ। ସେଇ ସମୟରେ ଯେତେ ଲୋକ ପ୍ରିୟ ପ୍ରଭୁଙ୍କର ଲୋକମାନେ ନା ବିଶ୍ୱାସରେ ଥିବେ, ଗୁପ୍ତ ଆଗମନ ଏହା ସତ୍ୟରେ ହେବ। ପ୍ରଥମ ଆଗମନ ହେଇସାରିଛି ପ୍ରିୟର ଭାଇ ଭଉଣୀ ମାନେ ନା, ବର୍ତ୍ତମାନ ଦ୍ୱିତୀୟ ଆଗମନ ହେବା ପାଇଁ ଯାଉଅଛି। ପ୍ରଥମ ଆଗମନ ହେଲା ନା, ଦୁଇ ଆଗମନ ହଉଛି ଦୁଇ ପ୍ରକାର ଅଛି, ବିଶ୍ୱାସୀ ମାନଙ୍କର ଏବଂ ପାପୀ ମାନଙ୍କର ଆଗମନ। ବିଶ୍ୱାସୀ ମାନଙ୍କର ନା, ଯେତିକି ଲୋକ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ମଧ୍ୟ ଆକାଶରେ ନା ବିଚାର କରାଯିବ ଏବଂ ମଧ୍ୟ ଆକାଶରେ କେବଳ ଓନ୍ଲି ବିଶ୍ୱାସୀ ମାନଙ୍କୁ ହିଁ ବିଚାର କରାଯିବ। ସେଇଟା ହଉଛି ଆନନ୍ଦର ସହିତ ବିଶ୍ୱାସ କରାଯିବ ନା। ବିଚାର ବାଇବଲରେ ଯେପରି ଲେଖା ଅଛି ନା, ବିଚାର ପାଞ୍ଚ ପ୍ରକାର ନୁହେଁ, ଦୁଇ ପ୍ରକାର ଅଛି। ପ୍ରଥମେ ଧାର୍ମିକ ଲୋକମାନଙ୍କ ପାଇଁ ଏବଂ ଦ୍ୱିତୀୟରେ ପାପୀ ଲୋକମାନଙ୍କ ପାଇଁ ନା। ମଧ୍ୟ ଆକାଶରେ ପାଞ୍ଚ ପ୍ରକାର ବିଶ୍ୱାସୀ ଲୋକମାନଙ୍କୁ ମୁକୁଟ ଦିଆଯିବ: ଧାର୍ମିକତା ମୁକୁଟ ଏବଂ ଅକ୍ଷୟ ମୁକୁଟ ଏବଂ ଜୀବନ ମୁକୁଟ, ଆନନ୍ଦରୂପ ମୁକୁଟ, ଗୌରବ ଓ ଅମ୍ଳାନର ମୁକୁଟ। ସେଇ ପାଞ୍ଚ ପ୍ରକାର ମୁକୁଟ ଦିଆଗଲା ପରେ ନା ପରମେଶ୍ୱର ଏବଂ ଦୂତ ଏବଂ ସମସ୍ତେ ଆମମାନେ ଯୀଶୁଙ୍କ ସହିତ ଏଇ ପୃଥିବୀରେ ଅବତରଣ କରିବା। ଏବ୍ରୀ ପୁସ୍ତକ 13ର 8ରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ପରମେଶ୍ୱର କେବେ ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ ନା, ଆମ୍ଭେମାନେ ହିଁ ପରିବର୍ତ୍ତନ ହେବା ଆବଶ୍ୟକ ରହିଛି। ଅତଏବ ଆମମାନଙ୍କର ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ପଡିବ। ପ୍ରଥମ ଯୋହନ 3ର 4, Everyone who keeps saying is doing what? Lawlessness, for sin is lawlessness. ଆମେମାନେ ପାପ କରୁ କିମ୍ବା ଧାର୍ମିକ ବା ହେଉ, ଆମେ ନିହାତି ଅବଶ୍ୟ କେବେ ନା କେବେ ମରିବା। ତେଣୁ ନା ପ୍ରଥମ ପଏଣ୍ଟ ହେଲା ପାପ, ଦ୍ୱିତୀୟରେ ହେଲା ମୃତ୍ୟୁ, ଆଉ ତୃତୀୟରେ ହେଲା ବିଚାର। ବିଚାର ସୁନିଶ୍ଚିତ। ପ୍ରଭୁଙ୍କର ଭାଇ ଭଉଣୀ ମାନେ, ଯେପରିକି ଆମେ ବିଶ୍ୱାସରେ ବଢିବା ଏବଂ ବାକ୍ୟକୁ ଆମେ ଶୁଣିବା ଏବଂ ପାଳନ କରିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଆମେମାନେ କର୍ତ୍ତବ୍ୟ ଅନୁସାରେ କର୍ମ ନ କରି ହୃଦୟରେ ନା ସତ୍ୟ ବାକ୍ୟ ଯେପରିକି ହୃଦୟରେ ଗ୍ରହଣ କରିବା, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି। ଆଉ ବାକ୍ୟରେ ଲେଖା ଅଛି ନା, and find out what pleasing to the Lord. ପ୍ରଭୁଙ୍କର କଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ ନା, ମୁଁ ଏଥିପାଇଁ କହିବାକୁ ଚାହେଁ, ଯେତିକି ବି ମୋର ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କୁ ଯେପରି ଆମେମାନେ ଜାଣିପାରିବା, ସତ୍ୟ ବାକ୍ୟକୁ ଆମେ ବୁଝିପାରିବା, ସେଥିପାଇଁ ଆମେ ତାହାକୁ ଗୌରବାନ୍ୱିତ କରିବା। ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ, ଆମେ କହିବା ଆବଶ୍ୟକ ରହିଛି, Yahweh is my shepherd, I will lack nothing.